ଘୁମୁରା ବଜାଶାଳର ତାଳେ ତାଳେ ଦୁଲୁକିଲା ଶହୀଦ ରେଣ୍ଡୋ ମାଝୀ ମଞ୍ଚ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହେଲା 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024। ସାରା ବିଶ୍ୱ ଦରବାରରେ ପରିଚିତ କଳାହାଣ୍ଡିର ମହନୀୟ କଳା, ସଂସ୍କୃତି ଓ ପରମ୍ପରା। କଳାହାଣ୍ଡିର ମହନୀୟ କଳା, ସଂସ୍କୃତି ଓ ପରମ୍ପରା ଆଜି ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। କଳା, କଳାକାର ଓ କଳାପ୍ରେମୀଙ୍କ ଏହି ମାଟିର ବୀରତ୍ୱର ଗାଥା ବଖାଣ କରି ଘୁମୁରା, ବନାବାଡ଼ି, ଠିକ୍ ସେହିପରି ଶତଶୃଙ୍ଗାରର ରସବହନ କରୁଥିବା ବଜାଶାଲ ଏ ମାଟିର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଥାଏ। ଅବର୍ଣ୍ଣନୀୟ କଳାର ସମ୍ଭାର ଏ ମାଟିର ଅପୂର୍ବ ମହୋତ୍ସବ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା। ଏହି ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଏହି ଲୋକ ମହାପର୍ବ କେବଳ ପାଳିତ ହେଉନାହିଁ, ନୂଆ ନୂଆ ଇତିହାସ ଲେଖୁଛି ବୋଲି 26ତମ କଳାହାଣ୍ଡି ଉତ୍ସବର ଉଦ୍ଘାଟନୀ ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଶାଲ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ ପରେ ପରେ ଆଜି ବିଧିବଦ୍ଧ ଭାବେ କଳାହାଣ୍ଡି ଉତ୍ସବର ମହାପର୍ବ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ପୌରପାଳିକା ଭବାନୀପାଟଣା ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଓ ତନ୍ମୟ ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ଭବାନୀପାଟଣା ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା, ସଦର ବିଧାୟକଙ୍କ ପ୍ରତିନିଧି ମନୋଜ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉଦ୍ଘାଟନୀ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାହାଣ୍ଡି ଲେଖକ କଳା ପରିଷଦ ତରଫରୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚରେ ଘୁମୁରା ଗୁରୁଦେବ ପ୍ରସାଦ ଦାସ, ଚନ୍ଦ୍ରମଣି ମାଝୀ, ଧର୍ମରାଜ ହଂସ, ସତ୍ୟ ନାୟକ, କୁମ୍ଭକାର ରବିରଣା ପୁରସ୍କୃତ ହୋଇଥିଲେ। ମୋଟେରର ଚମ୍ପେଶ୍ୱର ଘୁମୁରା ଦଳ ପ୍ରଥମ, ରଜାମୁଣ୍ଡା ଘୁମୁରା ଦଳ ଦ୍ୱିତୀୟ ଓ କାରୁଣ କଳା କେନ୍ଦ୍ର ତୃତୀୟ ପୁରସ୍କାର ପାଇଥିଲେ। କଳାହାଣ୍ଡି ଉତ୍ସବ ଘୁମୁରା 2024ର ସ୍ମରଣିକା କଳା ଝରଣ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କବି ସମ୍ମିଳନୀର କବିତା ପୁସ୍ତକ ନିଶାନର ମଧ୍ୟ ଉନ୍ମୋଚନ ହୋଇଥିଲା। ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଶ୍ରେଷ୍ଠ ଘୁମୁରା ଭବାନୀପାଟଣା ସକ୍ଷମ କଳା ଏକାଡେମୀ ଦ୍ୱାରା ଓଡ଼ିଶୀ ନୃତ୍ୟ, କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ, ଜୟପାଟଣା ରିଦମ୍ ସ୍କିଲ୍ ଏକାଡେମୀ, ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦ, ମାଲକାନଗିରି ଜିଲ୍ଲା ସଂସ୍କୃତି ପରିଷଦ, ସିଟିଏମ୍ଏସ୍ ଦ୍ୱାରା ଘୋଡ଼ା ନାଚ, ଝାଡ଼ଖଣ୍ଡର ମନ୍ଦାରୀ ନୃତ୍ୟ, ହାବସପୁରର ବନାବାଡ଼ି, ବଲାଙ୍ଗୀର କୋଶଲ ଫୋକ୍ ଏକାଡେମୀ, କଟକ ସିଙ୍ଗମ ଡ୍ୟାନ୍ସ ଏକାଡେମୀ ଦ୍ୱାରା ମୟୂର ନୃତ୍ୟ, ନଟରାଜ ଡ୍ୟାନ୍ସ ଏକାଡେମୀ, ବେଦାନ୍ତ ଆଲୁମିନିୟମ ଲିମିଟେଡ୍ ଦ୍ୱାରା ଭାରତନାଟ୍ୟମ, ଛତିଶଗଡ଼ର ଗଣ୍ଡୱାନ ନୃତ୍ୟ, ପୁରୁଲିଆର ଛଉ ନୃତ୍ୟ, ସୁହାଗପୁରର ବଜାଶାଲ ପରିବେଷିତ ହୋଇଥିଲା। ପାରବା ମଞ୍ଚରେ ଘୁମୁରା ଚକାଡୋଳା dance group, Bijay dance group, Tuni dance group, DPS school, Saksham academy, Manaswini Anmol group, DR dance group, Sonali dance group, DJ dance school, SK dance group, creative cultural academy, ମା ମଙ୍ଗଳା ଶ୍ରୀ ଡ୍ୟାନ୍ସ ଗ୍ରୁପ୍, ପ୍ରଗତି କନସେପ୍ଟ ସ୍କୁଲ, ସନ୍ନ୍ୟାସୀ କୁଣ୍ଡାମାଲର ମାଦିଲି, ମା ତାରିଣୀ ସଂକୀର୍ତ୍ତନ, ବୌଦ୍ଧର ମୌରୀ ଡ୍ୟାନ୍ସ ଗ୍ରୁପ୍ ଆଦିର ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଶହୀଦ ରେଣ୍ଡୋମାଝୀ ମଞ୍ଚରେ ଶୁଭେନ୍ଦୁ ମହାପାତ୍ର, ମନୋଜ ଶର୍ମା, ସତ୍ୟନାରାୟଣ ମୁଣ୍ଡଛିନ୍ନା, ବିରଞ୍ଚି ନାରାୟଣ ମୁଣ୍ଡ, ନିହାରିକା ନାୟକ, ନମିତା ମିଶ୍ର ଓ ପାରବା ମଞ୍ଚରେ ସୁଶୀଲ ଗହିର, ସୁଧୀର ନାୟକ, ଆଶୁତୋଷ ପାତ୍ର, ସୌରଭ ମହାପାତ୍ର, ଧନଞ୍ଜୟ ପଣ୍ଡା, ଲିପ୍ସା ମହାରାଣୀ, ପ୍ରଜ୍ଞା ପରମିତା ନାୟକ ପ୍ରମୁଖ ମଞ୍ଚ ସଞ୍ଚାଳନ କରିଥିଲେ। ଏହାପରେ ପରେ କଳାହାଣ୍ଡିର ମାଟିର ପ୍ରସିଦ୍ଧ ଲୋକଗାୟକ ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ। ସେହିପରି ଆଜିର ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍, ଇଭିଏନ୍ ସଚେତନତା ଷ୍ଟଲ୍, ସଡ଼କ ସୁରକ୍ଷା ସଚେତନତା ଷ୍ଟଲ୍, ଖାଦ୍ୟ ଷ୍ଟଲ୍, ପଲ୍ଲୀଶ୍ରୀ ମେଳା, ଶିଳ୍ପ ମେଳା ଉଦ୍ଘାଟିତ ହୋଇଥିବା ବେଳେ ଷ୍ଟଲ୍ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସବ୍ କମିଟିର ଅଧ୍ୟକ୍ଷ ଓ ସଭ୍ୟ, କଳାହାଣ୍ଡି ପୋଲିସ, ଅଗ୍ନିଶମ ବାହିନୀ, ଏନ୍ସିସି କ୍ୟାଡେଟମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।